ସାମାଜିକ ଅନୁଷ୍ଠାନ ଜୟରାଷ୍ଟ୍ର ପକ୍ଷରୁ ସମାନ ନାଗରିକ ସଂହିତାର ଆଧୁନିକ ଭାରତରେ ଆବଶ୍ୟକତା ଶୀର୍ଷକ ଏକ ଆଲୋଚନା ଚକ୍ର କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥାନୀୟ ଇଚ୍ଛାପୁର ବଳଦେବଜୀଉଙ୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦେଇ ବିଶିଷ୍ଟ ଶିକ୍ଷାବିତ୍ ପଣ୍ଡିତ ହୃଷିକେଶ ରଥ ସମାନ ନାଗରିକ ସଂହିତା ମାନବ ସଭ୍ୟତାର ଆବଶ୍ୟକତା ବୋଲି କହିବା ସହିତ ବିଶ୍ୱର ଅନେକ ରାଷ୍ଟ୍ରରେ ଏହା ବିକାଶର ଆଧାର ପାଲଟିଛି ବୋଲି ମତ ଦେଇଥିଲେ।
ହୃଷିକେଶ ରଥ। ଏକ ଆନନ୍ଦର କଥା, ଜୟରାଷ୍ଟ୍ର କେନ୍ଦ୍ରାପଡ଼ା ତରଫରୁ ସମାନ ନାଗରିକ ସଂହିତା ସପକ୍ଷରେ ଏକ ଆଲୋଚନା ସଭା ଆଜି ଅନୁଷ୍ଠିତ ହୋଇଥିଲା। ଭାରତୀୟ ସମ୍ବିଧାନ ସମସ୍ତ ନାଗରିକମାନଙ୍କୁ ସମ୍ମାନ ଦୃଷ୍ଟିରେ ଦେଖେ। ସମ୍ବିଧାନ କାହାକୁ ପକ୍ଷପାତିତା କରେ ନାହିଁ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଭାରତର ଅନେକ ଉଚ୍ଚ ନ୍ୟାୟାଳୟ ମଧ୍ୟ ସମାନ ନାଗରିକ ସଂହିତାର ଆବଶ୍ୟକତା ରହିଛି ବୋଲି ବାରମ୍ବାର ମତ ପ୍ରଦାନ କରି ଆସିଛନ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ସମ୍ବିଧାନ ପ୍ରଣୟନ 73 ବର୍ଷ ଅତିକ୍ରାନ୍ତ ହୋଇଗଲା, ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ମୋର ସମସ୍ତଙ୍କୁ, ସମସ୍ତ ରାଷ୍ଟ୍ରଭକ୍ତମାନଙ୍କୁ, ଦେଶଭକ୍ତମାନଙ୍କୁ ମୋର ନିବେଦନ, ଆସନ୍ତୁ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଆଇନରେ କଟିବଦ୍ଧ ହୋଇ ଦେଶକୁ ଏକ ମହାନତାର ଶୀର୍ଷରେ ପହଞ୍ଚାଇବାର ସଂକଳ୍ପ ନେବା। ଭାରତ ମାତା କି ଜୟ।
ଆଲୋଚନା ଚକ୍ରର ଅନ୍ୟତମ ବକ୍ତା ଲେଖିକା ନବଜ୍ୟୋତି ରାୟ କହିଥିଲେ କି ଗୋଟିଏ ଦେଶ ଗୋଟିଏ ଆଇନ ଆଜିର ଆବଶ୍ୟକତା ହୋଇପାରେ, କିନ୍ତୁ ବହୁ ପୂର୍ବରୁ ଏନେଇ ବିଭିନ୍ନ ପର୍ଯ୍ୟାୟରେ ଦାବି ହୋଇ ଆସିଛି। ନ୍ୟାୟିକ ସମାନତା ପାଇଁ ସମାନ ନାଗରିକ ସଂହିତା ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଆମ ଦେଶରେ ନାନା ବିବିଧତା ଥାଇପାରେ, କିନ୍ତୁ ସମାନ ନାଗରିକ ସଂହିତା ଏହି ବିବିଧତାକୁ ଏକ ନୂଆ ରଙ୍ଗ ଦେବ ବୋଲି କାର୍ଯ୍ୟକ୍ରମର ସଭାପତି ଇଞ୍ଜିନିୟର ଅକ୍ଷୟ କୁମାର ପାଣି ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଛାତ୍ରୀ ଅଂଶୁଜା ପାଣି ସମାନ ନାଗରିକ ସଂହିତା ସପକ୍ଷରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପଙ୍କଜ ସିହ୍ନା ସ୍ୱାଗତ ଭାଷଣ ଦେଇଥିବା ବେଳେ ବୀରେନ୍ଦ୍ର ଦାସ ଧନ୍ୟବାଦ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାନୁପ୍ରିୟା ଖଟୁଆ, ମୋହିନୀ ଲକ୍ଷ୍ମୀ ମୁଦ୍ରା ଶତପଥୀ, ସୌମ୍ୟା ସାଲୋନୀ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଜୟରାଷ୍ଟ୍ର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଶ୍ରୀଯୁକ୍ତ ମାତୃଦତ୍ତ ମହାନ୍ତିଙ୍କ ଦ୍ୱାରା ଆୟୋଜିତ ହୋଇଥିବା ବେଳେ ବୁଦ୍ଧିଜୀବୀମାନେ ଏଭଳି ଏକ ରାଷ୍ଟ୍ରହିତ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି।
ଅକ୍ଷୟ କୁମାର ପାଣି, ଉପଦେଷ୍ଟା, ସାମାଜିକ ଅନୁଷ୍ଠାନ ଜୟରାଷ୍ଟ୍ର। ଗତ 2018 ମସିହାରେ ତତ୍କାଳୀନ ସରକାର, ଯେଉଁ ସରକାର ଏବେ ମଧ୍ୟ ଅଛନ୍ତି, ସେମାନେ ଏହି ବିଲ୍କୁ ପାରିତ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଏକବିଂଶ ରାଷ୍ଟ୍ରୀୟ ବିଧି ଆୟୋଗ ଏହା ସପକ୍ଷରେ ମତ ରଖିନଥିଲେ। ସେତେବେଳେ ବିଧି ଆୟୋଗ କହିଥିଲେ ଯେ ଏହି ବିଲ୍ଟି ବର୍ତ୍ତମାନ ସମୟରେ ଭାରତବର୍ଷ ପାଇଁ ଏକାନ୍ତ ଆବଶ୍ୟକ ନୁହେଁ। କିନ୍ତୁ ଏହାର 5 ବର୍ଷ ପରେ ପୁଣି ଥରେ ଏବେ କେନ୍ଦ୍ର ସରକାର ଏହାକୁ ପାରିତ କରିବା ପାଇଁ ଚିନ୍ତା କରୁଛନ୍ତି। ତେବେ ବର୍ତ୍ତମାନ ଦ୍ୱାବିଂଶ ସଂସ୍କରଣ, ଯାହାକି ରାଷ୍ଟ୍ରୀୟ ବିଧି ଆୟୋଗର, ସେ କହୁଛନ୍ତି ଯେ ଭାରତବର୍ଷର ଯଦି ନାଗରିକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁ ସଂଖ୍ୟାରେ ଏହାକୁ ସମର୍ଥନ କରିବେ, ତେବେ ଏହାକୁ ପାରିତ କରାଯାଇପାରେ। ସେଥିପାଇଁ ମଧ୍ୟ ଏକ କଣ୍ଟ ରଖାଯାଇଛି, ଏକ ଲାଷ୍ଟ ଡେଟ୍ ରଖାଯାଇଛି, ତାହା ଜୁଲାଇ ମାସର 13 ତାରିଖ, ମାତ୍ର 6 ଦିନ ବାକି ଅଛି। ଏହି ସମୟରେ ବିଭିନ୍ନ ରାଷ୍ଟ୍ରବାଦୀ ସଂସ୍ଥା, ବିଭିନ୍ନ ରାଷ୍ଟ୍ରବାଦୀ ଅନୁଷ୍ଠାନ ସେମାନେ ଜନସଚେତନତା ଜାରି ରଖିଛନ୍ତି ଏବଂ ତୁଳସୀ କ୍ଷେତ୍ରର ପବିତ୍ର ମାଟିରେ ଆଜି ମଧ୍ୟ ସେହି ଜନସଚେତନତା କ୍ରମରେ ଆଜି ଉପସ୍ଥିତ ଶତାଧିକ ଜନସାଧାରଣ ଏହାକୁ ସମର୍ଥନ କରିଛନ୍ତି ଏବଂ ସେମାନେ ଶପଥ ନେଇଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଅନ୍ତତଃ 10 ଜଣ ସହଯୋଗୀ ବ୍ୟକ୍ତିଙ୍କୁ ସେମାନଙ୍କ ମାଧ୍ୟମ, ସେମାନଙ୍କର ଏକ ଟେଲିଫୋନ୍ ଜରିଆରେ ସେମାନେ ସମର୍ଥନ ଜଣାଇବେ ସରକାରଙ୍କୁ। ଏବଂ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଏହି ବିଲ୍ଟି ବହୁମତରେ ପାରିତ ହେବ ଏବଂ ବିଧି ଆୟୋଗ ସରକାରଙ୍କୁ ନିର୍ଦ୍ଦେଶ ଦେବ ଯେ ୟୁନିଫର୍ମ ସିଭିଲ୍ କୋଡ଼୍କୁ ପାରିତ କରାଯାଉ।
ମୋ ନାଁ ନବଜ୍ୟୋତି ରାୟ। ଆଜି ଯେଉଁ ଜୟରାଷ୍ଟ୍ର ତରଫରୁ ସମାନ ନାଗରିକ ସଂହିତା ସପକ୍ଷରେ ଆଲୋଚନା ହେଉଥିଲା, ସେଥିରେ ମୋତେ ବକ୍ତା କରି ଡକାଯାଇଥିଲା। ଏହି ସମାନ ନାଗରିକ ସଂହିତା ଏକଦମ ନିହାତି ଗୋଟେ ଆବଶ୍ୟକ କଥା, କାରଣ ଗୋଟେ ଦେଶରେ ଯେହେତୁ ଆମେ ସମସ୍ତେ ଭାରତୀୟ, ଭାରତୀୟର ପୁଣି ଅଲଗା ପରିଚୟ କ'ଣ? କେବଳ ଭାରତୀୟ ତାହା ପରିଚୟ ରହିବା ଉଚିତ। ତେଣୁ ଗୋଟେ ଦେଶରେ ଗୋଟେ ବିଧାନ, ଗୋଟେ ପ୍ରଧାନ, ଗୋଟେ ନିଶାନ, ଏଇ କଥା ରହିବା ଉଚିତ ବୋଲି ସମାନ ନାଗରିକ ସଂହିତା ସପକ୍ଷ ଆଲୋଚନାରେ ଆମେ ସମସ୍ତେ ଆଲୋଚନା କଲୁ। ଆଉ ଆମେ ଏ ମାଧ୍ୟମରେ ସମସ୍ତ ନାଗରିକମାନଙ୍କୁ ଆହ୍ୱାନ ଦେଇଛୁ ଯେ ସମସ୍ତେ ନିଜ ନିଜର ଚେଷ୍ଟା ବଳରେ ଏହି ଆଇନକୁ କାର୍ଯ୍ୟକାରୀ କରିବାରେ ସହାୟତା କରନ୍ତୁ। ଜୟ ରାଷ୍ଟ୍ର, ରାଷ୍ଟ୍ର ସର୍ବୋପରି, ଭାରତ ମାତା କି ଜୟ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।